ମାହୋଲ। ଭୁବନେଶ୍ୱରରେ ମୁଖ୍ୟ ନିର୍ବାଚନ କମିଶନରଙ୍କ ସହ 8 ଜଣିଆ ଟିମ୍। ଏହି ଟିମ୍ ଆଜି ମୁଖ୍ୟ ନିର୍ବାଚନ ଅଧିକାରୀ, ମୁଖ୍ୟ ଶାସନ ସଚିବ, ଉନ୍ନୟନ କମିଶନ ସଚିବ, ପୋଲିସ ଡିଜିଙ୍କ ସହ ଆଲୋଚନା କରିବେ। ମୁଖ୍ୟତଃ ନିର୍ବାଚନ ପରିଚାଳନା ପାଇଁ ପ୍ରସ୍ତୁତି ଉପରେ ବ୍ୟାପକ ଆଲୋଚନା ହେବ। ଗତକାଲି ଏହି ଟିମ୍ ଦିନ ତମାମ ମାରାଥନ ମିଟିଂ କରିଥିଲା। ଜିଲ୍ଲାପାଳ ଏବଂ ଏସ୍ପିଙ୍କଠାରୁ ଭୋଟ ପ୍ରସ୍ତୁତିର ତଥ୍ୟ ସଂଗ୍ରହ କରିଛନ୍ତି ଇସିଆଇ ଟିମ୍। ବିଶେଷ କରି ଇଭିଏମ୍ ଏବଂ ସୁରକ୍ଷାକର୍ମୀଙ୍କୁ ନେଇ ହୋଇଛି ବିଶଦ ଆଲୋଚନା। ସ୍ୱଚ୍ଛ ଏବଂ ଅବାଧ ଭୋଟ ପାଇଁ ପ୍ରସ୍ତୁତି ରହିବାକୁ ଇସିଆଇ ଟିମ୍ କହିଥିବା ବେଳେ ସବୁ ଦଳର ନେତାଙ୍କ ସହିତ ପୃଥକ ପୃଥକ ଆଲୋଚନା କରିଛନ୍ତି ନିର୍ବାଚନ କମିଶନର। ମୁଖ୍ୟ ନିର୍ବାଚନ କମିଶନର ସମେତ ଏହି 8 ଜଣିଆ ଟିମ୍ର ବିଶଦ ଭାବରେ ପ୍ରସ୍ତୁତିର ସମୀକ୍ଷା କରୁଛନ୍ତି। ପୂର୍ବରୁ ନିର୍ବାଚନ କମିଶନଙ୍କ 5 ଜଣିଆ ଟିମ୍ ଓଡ଼ିଶା ଆସିଥିଲେ, ଆଉ ସେମାନେ ଯେଉଁ ଟାସ୍କ ଦେଇଥିଲେ ସେସବୁ ଜିଲ୍ଲାପାଳ ଓ ଏସ୍ପି କିପରି କାର୍ଯ୍ୟ କରିଛନ୍ତି ତାର ତର୍ଜମା କରିଛନ୍ତି ଏହି ଟିମ୍। ଜିଲ୍ଲାରେ ଭୋଟର ସଚେତନତା ଏବଂ ଇଭିଏମ୍ ସଚେତନତା ଉପରେ ଗୁରୁତ୍ୱ ଦିଆଯାଇଛି। ସେହିପରି ଆବଶ୍ୟକ ଇଭିଏମ୍ ଅଛି କି ନାହିଁ କିମ୍ବା ଅତିରିକ୍ତ ଇଭିଏମ୍ ଆବଶ୍ୟକ, ସେ ସମ୍ପର୍କରେ ତଥ୍ୟ ବି ନେଇଛନ୍ତି। ଅବାଧ ଓ ସ୍ୱଚ୍ଛ ନିର୍ବାଚନ ପାଇଁ ଅଭିଯୋଗ ଯେପରି ଅଧିକାରୀଙ୍କ ଉପରେ ରହିବ ନାହିଁ, ସେ ନେଇ ଗୁରୁତ୍ୱ ଦେବାକୁ କହିଛନ୍ତି ଟିମ୍। ଏହା ସହିତ ଜିଲ୍ଲାରେ ଥିବା ପୋଲିସ ସଂଖ୍ୟା ଓ ଅତିରିକ୍ତ ଆବଶ୍ୟକୀୟ ଫୋର୍ସ ନେଇ ମଧ୍ୟ ପଚରା ଉଚରା କରିଥିଲା ଟିମ୍। ଜିଲ୍ଲାପାଳ ଏବଂ ଏସ୍ପିଙ୍କ ଆଲୋଚନା ପୂର୍ବରୁ ବିଭିନ୍ନ ଦଳମାନଙ୍କ ଆଲୋଚନା କରିଥିଲେ ମୁଖ୍ୟ ନିର୍ବାଚନ କମିଶନର। ବିଜେଡି, ବିଜେପି, କଂଗ୍ରେସ, ବାମଦଳ, ଆପ୍ ଓ ବିଏସ୍ପିର ନେତାମାନେ ଇସିଆଇ ଟିମ୍କୁ କିଛି ପ୍ରସ୍ତାବ ମଧ୍ୟ ଦେଇଥିଲେ। ଆଜିଠୁ ନୂଆଦିଲ୍ଲୀରେ ଆରମ୍ଭ ହେବ ବିଜେପିର ଦୁଇଦିନିଆ ରାଷ୍ଟ୍ରୀୟ ପଦାଧିକାରୀ ବୈଠକ। ଏଥିରେ ଯୋଗ ଦେବାକୁ ଦିଲ୍ଲୀ ଯାଇଛନ୍ତି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ଦିଲ୍ଲୀ ଯିବା ପୂର୍ବରୁ ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ଗଣମାଧ୍ୟମକୁ ସୂଚନା ଦେଇ ରାଜ୍ୟ ସଭାପତି କହିଛନ୍ତି, ଏହା ଦଳର ନିୟମିତ କାର୍ଯ୍ୟଧାରା। ତେବେ ନିର୍ବାଚନ ପୂର୍ବରୁ ଏହି ବୈଠକ ଅନେକ ଗୁରୁତ୍ୱ ରଖୁଛି। କୁହାଯାଉଛି କି ଏହି ଦୁଇଦିନିଆ ବୈଠକରେ ରାଜ୍ୟ ରଣନୀତି ଉପରେ କେନ୍ଦ୍ରୀୟ ନେତାଙ୍କ ସହ ଅନେକ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରିବେ ରାଜ୍ୟ ସଭାପତି ମନମୋହନ ସାମଲ। ଆସନ୍ତା ସାଧାରଣ ନିର୍ବାଚନ ପାଇଁ ରଣନୀତି କ'ଣ ରହିବ, କେମିତି ଗ୍ରାଉଣ୍ଡକୁ ଯିବେ ଦଳୀୟ ନେତା, କେମିତି କର୍ମୀଙ୍କୁ ଗୁରୁମନ୍ତ୍ର ଦେବେ, ସେସବୁ ବାବଦରେ ଆଲୋଚନା ହୋଇପାରେ।
ଆମେ 288 ଜଣ ଦିଲ୍ଲୀ ଯାଉଛନ୍ତି। ଆମର ନ୍ୟାସନାଲ୍ କାଉନସିଲ୍, ନ୍ୟାସନାଲ୍ କନଭେନସନ୍। କାଲି office bearer, national office meeting ସକାଳୁ ଆରମ୍ଭ ହେବ। 2 ଦିନର ଇଏ ମିଟିଂ ଆମର ପହରଦିନ ସନ୍ଧ୍ୟାରେ ସରିବ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ରାଜ୍ୟ କ୍ୟାବିନେଟ୍ର ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଏହି ବୈଠକରେ 12ଟି ପ୍ରସ୍ତାବ ଉପରେ ମୋହର ବାଜିଛି। କ୍ୟାବିନେଟ୍ ବୈଠକରେ ହୋଇଥିବା ନିଷ୍ପତ୍ତି ଅନୁସାରେ ରାଜ୍ୟର ପ୍ରତି ସ୍ୱୟଂ ସହାୟକ ଗୋଷ୍ଠୀ ଏସ୍ଏଚ୍ଜି ସଦସ୍ୟଙ୍କୁ ମିଳିବ 1000 ଟଙ୍କା ଲେଖାଏଁ। ୟୁନିଫର୍ମ ବାବଦରେ ସରକାର 1000 ଟଙ୍କା ଲେଖାଏଁ ସହାୟତା ଦେବେ। ରାଜ୍ୟର 70 ଲକ୍ଷ ସଦସ୍ୟଙ୍କୁ ଏହି ଟଙ୍କା ମିଳିବ। ଏସ୍ଏଚ୍ଜି ଏକ୍ଜିକ୍ୟୁଟିଭ ସଦସ୍ୟଙ୍କୁ ଆଉ 2000 ଟଙ୍କା ମିଳିବ। ୟୁନିଫର୍ମ ସହ ବ୍ଲେଜର କିଣିବାକୁ ମୋଟ 3000 ଟଙ୍କା ମିଳିବ। କ୍ୟାବିନେଟ୍ ବୈଠକରେ ହୋଇଥିବା ନିଷ୍ପତ୍ତି ଅନୁସାରେ ବୁଣାକାରଙ୍କୁ ଅଧିକ ସହାୟତା ଦେବାକୁ ଯୋଜନା କରାଯାଇଛି। ବୁଣାକାରମାନେ 2000ରୁ 2500 ଲେଖାଏଁ ସହାୟତା ପାଇବେ। 40ରୁ 80 ବର୍ଷ ବୟସ୍କ ବୁଣାକାର ଏବଂ କାରିଗରଙ୍କୁ ମାସିକ 2000 ମିଳିବ। 80 ବର୍ଷରୁ ଉର୍ଦ୍ଧ୍ୱ ବୁଣାକାରଙ୍କୁ 2500 ଟଙ୍କା ମିଳିବ। ନୂଆ ଓ ଛାତ୍ରବୃତ୍ତିକୁ ମଧ୍ୟ କ୍ୟାବିନେଟ୍ ମଞ୍ଜୁରୀ ମିଳିଛି।
ଗୋଟେ ନୂଆ ସ୍କିମ୍ ଯୋଉଥିରେ କି ଆର୍ଥିକ ସାହାଯ୍ୟତା ଦିଆଯିବ ପ୍ରତ୍ୟେକ ଏସ୍ଏଚ୍ଜି ଗ୍ରୁପର ମେମ୍ବରକୁ, ମାନେ 70 ଲକ୍ଷ ମହିଳା ଏଥିରେ 1000 ଟଙ୍କା ପାଇବେ ତାଙ୍କର ୟୁନିଫର୍ମ କିଣିବା ପାଇଁ। ଏବଂ ଯେଉଁମାନେ EC committee members, executive committee members ଆମର ଅଛନ୍ତି ପଞ୍ଚାୟତ ସ୍ତରରେ, ବ୍ଲକ ସ୍ତରରେ ଆଉ ଜିଲ୍ଲା ସ୍ତରରେ ଆମର ଯେତିକି ମେମ୍ବର୍ସ ଅଛନ୍ତି, ତାଙ୍କୁ ଏଇ ୟୁନିଫର୍ମ କିଣିବା ସଙ୍ଗେ ସଙ୍ଗେ ତା ସାଙ୍ଗରେ ବ୍ଲେଜର କିଣିବା ପାଇଁ ଆହୁରି 2000 ଟଙ୍କା ଏକ୍ସଟ୍ରା ଦିଆଯିବ, ଯୋଉଥିରେ କି ତାଙ୍କର ଯୋଉ କାର୍ଯ୍ୟଶୈଳୀ ହେଉଛି ଏସ୍ଏଚ୍ଜିରୁ ଏସ୍ଏମ୍ଇ ଗଢ଼ିବା ପାଇଁ ଯୋଉ ଆମର ଭିଜନ ରହିଛି ଷ୍ଟେଟ୍ର ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୋଉ ନିର୍ଦ୍ଦେଶ ରହିଛି, ତା ଦେହରେ ଗୋଟେ ପ୍ରଫେସନାଲିଜମ ଆସିବ, ତାଙ୍କର ପରିଚୟ ବୃଦ୍ଧି ହେବ ଏବଂ ତାଙ୍କୁ ଗୋଟେ ସମ୍ମାନ ମିଳିବ। ସେମାନେ ରାଜ୍ୟ ଭିତରେ, ରାଜ୍ୟ ବାହାରେ ଏବଂ ଅନ୍ତର୍ଜାତୀୟ ସ୍ତରରେ ବି ଯେତେବେଳେ ଯାଉଛନ୍ତି, ଗ୍ରୁପ ହିସାବରେ ମିଶନ ଶକ୍ତିକୁ ରେପ୍ରେଜେଣ୍ଟ କରୁଛନ୍ତି, ସେମାନେ ସେଇ ୟୁନିଫର୍ମର ବ୍ୟବହାର କରିବେ। ୟା ପାଇଁ 730 କୋଟି ଟଙ୍କା ଆଜି ଅନରେବଲ କ୍ୟାବିନେଟ୍ ମଞ୍ଜୁର କରିଛନ୍ତି।
ଶେଷରେ ଗିରଫ ହୋଇ ଜେଲ୍ ଗଲେ ବୌଦ୍ଧ ଜିଲ୍ଲାର କୋଟିପତି ଆରଟିଓ ବସନ୍ତ ମହାପାତ୍ର। ବସନ୍ତ ନିକଟରୁ ପାଖାପାଖି 20 କୋଟି ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ଠାବ କରିଛି ଭିଜିଲାନ୍ସ ବିଭାଗ।
ବସନ୍ତ ବାବୁ ବିଭିନ୍ନ ବ୍ୟାଙ୍କରେ ପ୍ରାୟ 4 କୋଟି ଟଙ୍କା ଜମା ରଖିଥିବା ବେଳେ ଫ୍ଲାଟ୍ କିଣା ବାବଦରେ ସେ 6 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି। ଆଉ ବଡ଼ କଥା ହେଉଛି କି 2012 ମସିହାରେ 39,000 ଟଙ୍କା ସହ ଧରା ପଡ଼ିଥିଲେ ବସନ୍ତ। ଏହାପରେ ତାଙ୍କୁ ଚାକିରିରୁ ନିଲମ୍ବିତ ମଧ୍ୟ କରାଯାଇଥିଲା। କିନ୍ତୁ ସେ ଗଳା ବାଟ ଦେଇ ପୁଣି ଥରେ ଚାକିରି ଫେରିବା ସହିତ ପଦୋନ୍ନତି ମଧ୍ୟ ପାଇଥିଲେ।
ବୌଦ୍ଧ ଜିଲ୍ଲା ପରିବହନ କାର୍ଯ୍ୟାଳୟ ସମ୍ମୁଖର ଏହି ଦୃଶ୍ୟକୁ ଭଲ କରି ଟିକିଏ ଦେଖନ୍ତୁ। କାର୍ଯ୍ୟାଳୟ ଆଗରେ କିଛି ଲୋକ ନାଚୁଛନ୍ତି। ଏମାନେ ଯେଉଁ ଖୁସିରେ ନାଚୁଛନ୍ତି, ତାହା ଜାଣିଲେ ଆପଣ ତାଜୁବ ହେବେ। ଦୁର୍ନୀତିଖୋର ଆରଟିଓ ଗିରଫ ହେବା ପରେ ଖୁସିରେ ନାଚୁଛନ୍ତି ପରିବହନ କାର୍ଯ୍ୟ ସହ ସମ୍ପୃକ୍ତ ବ୍ୟବସାୟୀ, ଡ୍ରାଇଭର ଓ ଗାଡ଼ି କର୍ମଚାରୀ। ସେମାନେ କହିଛନ୍ତି, ବସନ୍ତ ମହାପାତ୍ର ବୌଦ୍ଧ ଜିଲ୍ଲାକୁ ଆସିବା ଦିନଠାରୁ ଆଖି ବୁଜା ଦୁର୍ନୀତି କରୁଥିଲେ। ଆଇନର ଭୟ ଦେଖାଇ ଖୋଲାଖୋଲି ଲାଞ୍ଚ ନେଉଥିଲେ। ତାଙ୍କ ବଦଳି ପାଇଁ ଜିଲ୍ଲାପାଳଙ୍କ ପାଖରେ ମଧ୍ୟ ଦାବି କରିଥିଲେ ବିଭିନ୍ନ ସଂଗଠନ।
ଏ ଆରଟିଓ ଯେଉଁ ଦିନ ଆସିଲା, ଆମେ ପୁରା ଶୋଷଣ କରିଦେଲା। ନ୍ୟାସନାଲ୍ ପରମିଟ୍ ଆଜ୍ଞାକୁ କହିଲି, ମୁଁ ଚେମ୍ବର ଭିତରୁ ଗଲି, ଆଜ୍ଞା ମୋଟା ଟିକେ କରିଦେଉନ୍। ସେ କହିଲେ ହଁ କରିଦେବି। ଆଉ କହିଲେ ମୋତେ କିଛି ଅର୍ଥ ଲାଗିବ କହିଲେ। ମୁଁ 20,000 ଟଙ୍କା ଦେଲି। କେମିତି ଦେଲି? ମୋତେ କହିଲେ ନା ବାହାରେ ଦେବ।
ବସନ୍ତ ମହାପାତ୍ର ନା ହିଟଲର ମହାପାତ୍ର ଏ ଦୀର୍ଘ ଦିନରୁ ଏଇ ବୌଦ୍ଧ ଆରଟିଓ ଅଫିସରେ ଯୋଗ ଦେଲା ଦିନଠାରୁ ଏ ବୌଦ୍ଧ ଜିଲ୍ଲାର ଯେତେ ଗାଡ଼ି ମାଲିକ, ଡ୍ରାଇଭର ସମସ୍ତଙ୍କୁ ଏ ପୁରା ଶୋଷଣ କରିକି ଆସୁଥିଲେ। ବୌଦ୍ଧର ଏଇ ହିଟଲର ମହାପାତ୍ରଙ୍କୁ ଭିଜିଲାନ୍ସ ଗିରଫ କରିକିରି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଇଛି। ସେଥିଲାଗି ଆଜି ବୌଦ୍ଧରେ ଗୋଟେ, ବୌଦ୍ଧ ଜିଲ୍ଲାରେ ଗୋଟେ ଖୁସିର ବାତାବରଣ ଆସିଛି।
ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଆରଟିଓ ବସନ୍ତ ମହାପାତ୍ରଙ୍କୁ ଗିରଫ କରିଛି ଭିଜିଲାନ୍ସ। ତାଙ୍କର ପ୍ରାୟ 19 କୋଟି ଟଙ୍କାର ସମ୍ପତ୍ତି ଠାବ କରିଛି ଭିଜିଲାନ୍ସ। ଭିଜିଲାନ୍ସ ତଦନ୍ତରୁ ଜଣାପଡ଼ିଛି ଯେ ଦୁର୍ନୀତି ଅର୍ଜିତ ଟଙ୍କାକୁ ଅଲଗା ଅଲଗା ଲୋକଙ୍କ ନାଁରେ ବ୍ୟାଙ୍କରେ ଜମା ରଖୁଥିଲେ ବସନ୍ତ। ଦାମୀ ଦାମୀ ଫ୍ଲାଟ୍ କିଣିବାରେ ଖଟାଉଥିଲେ ଟଙ୍କା। କେବଳ ଫ୍ଲାଟ୍ କିଣା ବାବଦରେ ସେ 6 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି। ବସନ୍ତ ଓ ତାଙ୍କ ପରିବାର ଲୋକଙ୍କ ନାଁରେ ବିଭିନ୍ନ ବ୍ୟାଙ୍କ ଓ ବୀମା ସଂସ୍ଥାରେ ପ୍ରାୟ 4 କୋଟି ଟଙ୍କାର ଜମା ମଧ୍ୟ ଠାବ ହୋଇଛି। ମାତ୍ର 2 ବର୍ଷ ତଳେ ଆରଟିଓ ଭାବେ ପଦୋନ୍ନତି ପାଇଥିବା ବସନ୍ତ ଏତେ ସମ୍ପତ୍ତି କେଉଁ ସୂତ୍ରରୁ ଅର୍ଜିଲେ, ତାର ସନ୍ତୋଷଜନକ ଉତ୍ତର ଦେଇପାରିନାହାନ୍ତି। ଫଳରେ ବସନ୍ତଙ୍କ ବିରୋଧରେ ମାମଲା ରୁଜୁ କରି କୋର୍ଟ ଚାଲାଣ କରିଛି ଭିଜିଲାନ୍ସ ବିଭାଗ।
ନିଜ ଚାକିରି ଜୀବନ ଆରମ୍ଭରୁ ହିଁ ଦୁର୍ନୀତିରେ ଲିପ୍ତ ରହିଥିଲେ ବସନ୍ତ ମହାପାତ୍ର। ବସନ୍ତଙ୍କ ନାଁରେ ପୂର୍ବରୁ ଗଦାଗଦା ଅଭିଯୋଗ ଭିଜିଲାନ୍ସ ପାଖରେ ଥିଲା। ତେବେ ଭିଜିଲାନ୍ସ ବିଭାଗ ବସନ୍ତଙ୍କ ଘରେ ରେଡ୍ କରିବା ପୂର୍ବରୁ ଯେତିକି ଟଙ୍କାର ସମ୍ପତ୍ତି ମିଳିବ ବୋଲି ଆଶା ରଖିଥିଲା, ତାଠାରୁ ଢେର ଅଧିକ ସମ୍ପତ୍ତି ଠାବ ହୋଇଛି।
କିଛି ଦିନ ତଳେ ଆମେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇବା ପରେ ଯେ ବସନ୍ତ କୁମାର ମହାପାତ୍ର, ଆରଟିଓ ବୌଦ୍ଧ, ସେ ହିସାବ ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି। ଏହି ଖବର ପାଇବା ପରେ ଆମେ ସିକ୍ରେଟ୍ ଭେରିଫିକେସନ୍ କରିଥିଲୁ ଏବଂ ସିକ୍ରେଟ୍ ଭେରିଫିକେସନ୍ କରିବା ପରେ ଆମେ ଜାଣିବାକୁ ପାଇଲୁ ଯେ ସେ ତାଙ୍କର ହିସାବ ବହିର୍ଭୂତ 400।